ପିଆଜ ଦର କ୍ରମାଗତ ହ୍ରାସ ପାଇବାରେ ଲାଗିଥିବା ବେଳେ ଅମଳ ସମୟରେ ଆଳୁ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ବଜାରକୁ ନୂଆ ଆଳୁ ଆସିବା ସତ୍ତ୍ୱେ ଦର ବୃଦ୍ଧି ଘଟୁଥିବାରୁ ବଜାର ବିଶେଷଜ୍ଞମାନେ ବିସ୍ମୟ ପ୍ରକାଶ କରିଛନ୍ତି। ଶୀତଳ ଭଣ୍ଡାରରେ ଆଳୁ ସାଇତିଥିବା ବଡ଼ ବଡ଼ ବ୍ୟବସାୟୀଙ୍କର ଷଡ଼ଯନ୍ତ୍ର ସମ୍ପ୍ରତି ଆଳୁ ବଜାରରେ ଖାଉଟିକୁ ହନ୍ତସନ୍ତ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେହିଭଳି ଦର ବୃଦ୍ଧି ବାହାନାରେ ଖୁଚୁରା ବେପାରୀମାନେ ମଧ୍ୟ ଖାଉଟିଙ୍କୁ ଶୋଷଣ କରୁଛନ୍ତି। ପାଇକାରୀ ଦର 22 ଟଙ୍କାରେ କିଣି 32 ଟଙ୍କାରେ ବିକୁଛନ୍ତି। ଯୋଗାଣ ବିଭାଗ ହାତ ବାନ୍ଧି ବସିଥିବା ମୌକାରେ ଖୁଚୁରା ବେପାରୀମାନେ ଖାଉଟିଙ୍କୁ ଶୋଷି ଚାଲିଛନ୍ତି। ବହୁ ପାଇକାରୀ ବେପାରୀଙ୍କ କହିବା କଥା, ଏବେ ବଜାରକୁ ନୂଆ ଆଳୁ ଆସିଗଲାଣି। ପଶ୍ଚିମବଙ୍ଗ ସହ ଉତ୍ତରପ୍ରଦେଶରୁ ମଧ୍ୟ ନୂଆ ଆଳୁ ଆସୁଛି, କିନ୍ତୁ ତାହା ଯଥେଷ୍ଟ ହେଉନାହିଁ। ତେଣୁ ପୁରୁଣା ଆଳୁ ଦର କମିବା କଥା। ମାତ୍ର ଏହି ମୌକାରେ ଶୀତଳ ଭଣ୍ଡାରରେ ଆଳୁ ସାଇତି ରଖିଥିବା କିଛି ହାତ ଗଣତି ବଡ଼ ବଡ଼ ବ୍ୟବସାୟୀ ଚତୁରତାର ସହ ମାଲ ଚାପି ରଖିଲେ। ବର୍ଷା ଆଶଙ୍କାରୁ ଚାଷୀମାନେ ସାମୟିକ ଭାବେ ଆଳୁ ଅମଳ ସ୍ଥଗିତ ରଖିବା ଦେଖି ବ୍ୟବସାୟୀମାନେ ପୁରୁଣା ଆଳୁ ଯୋଗାଣ କମାଇଦେଲେ। ଫଳରେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ବଜାରରେ ଆଳୁର କୃତ୍ରିମ ଅଭାବ ସୃଷ୍ଟି ହୋଇଗଲା ଓ ହଠାତ୍ 15 ଟଙ୍କାରୁ ଦର ବଢ଼ି ବଢ଼ି 35 ଟଙ୍କାକୁ ଛୁଇଁଗଲା। ତେବେ ଏହି ପ୍ରକ୍ରିୟାଟି ଖୁବ୍ କମ୍ ସମୟ ପାଇଁ କାମ କଲେ ମଧ୍ୟ ଏହି ବଡ଼ ବଡ଼ ବ୍ୟବସାୟୀମାନେ ଏତିକି କମ୍ ସମୟରେ ବି କୋଟି କୋଟି ଟଙ୍କା ବଜାରରୁ ପାଇଗଲେ। ସେହିପରି ଯୋଗାଣ ବିଭାଗର ଉଦାସୀନତା ଦେଖି ଖୁଚୁରା ବେପାରୀମାନେ ବି କିଲୋ ପିଛା 10 ଟଙ୍କା ପର୍ଯ୍ୟନ୍ତ ମୁନାଫା ରଖି ଖାଉଟିକୁ ଶୋଷି ଚାଲିଲେ। ତେଣୁ ବିଚରା ଖାଉଟି ହିଁ ବଜାରରେ ଶୋଷଣର ଶିକାର ହୋଇଚାଲିଛି। ଏବେ ପିଆଜର ପାଇକାରୀ ଦର 45 ଟଙ୍କାରୁ ଖସି ଆସିଛି, ମାତ୍ର ଖୁଚୁରା ବଜାରରେ କିଲୋ 70 ଟଙ୍କାରୁ କମୁନାହିଁ। ତେଣୁ ଏଭଳି ସ୍ଥିତିରେ ଛୋଟ ଛୋଟ ପାଇକାରୀ ବେପାରୀମାନେ ମାଲ କିଣିବାକୁ ପସନ୍ଦ କରୁନାହାନ୍ତି। ଫଳରେ ବହୁ ଟ୍ରକ୍ ମାଲ ଧରି ଅପେକ୍ଷା କରିଛନ୍ତି। ତେଣୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ନୂଆ ଓ ପୁରୁଣା ଆଳୁ ବଜାରରେ ମୁହାଁମୁହିଁ ହେବେ ଓ ଆଖି ଦୃଶିଆ ଦର ହ୍ରାସ ଘଟିବ ବୋଲି ବ୍ୟବସାୟୀମାନେ କହିଛନ୍ତି। Bureau report, DTV Odia news.